ସୋନପୁର ସହରରେ ନିର୍ମାଣଧୀନ ବସଷ୍ଟାଣ୍ଡ ପାଖ ଷ୍ଟଲ ଭାଙ୍ଗିବା ପାଇଁ ଚିହ୍ନଟ। ସୋନପୁର ସହରବାସୀଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଇ ବିଜେପି ସରକାର ପୁରୁଣା ବସଷ୍ଟାଣ୍ଡ ସ୍ଥାନରେ ଭବ୍ୟ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ କରିଚାଲିଛି। ପାଖ ଷ୍ଟଲମାନଙ୍କୁ ଖାଲି କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ଜଣାଇ ଦେଇଛି। ଆଜି ଓଏସ୍ଆରଟିସି ଓ ପୌର ପରିଷଦ ଅଧିକାରୀ ତଥା ଠିକା ସଂସ୍ଥାର ମିଳିତ ଉଦ୍ୟମରେ ଷ୍ଟଲ ଭାଙ୍ଗିବା ପାଇଁ ଚିହ୍ନଟ ଦିଆଯାଇଛି ବା ଚିହ୍ନ ଦିଆଯାଇଛି। ନଳିନୀ ଛକରୁ ବସଷ୍ଟାଣ୍ଡ ଯାଇ ସମସ୍ତ ଷ୍ଟଲ ଭଙ୍ଗାଯିବ। ରାମ ଚାହା ଦୋକାନଠୁ ଲାଗିଥିବା ଷ୍ଟଲର ପଛପଟେ ବଢ଼ିକି ଥିବା ସ୍ଥାନକୁ ଭାଙ୍ଗିବା ପାଇଁ ଛାତ ଉପରେ ଚିହ୍ନଟ ହୋଇଛି। ଇତିମଧ୍ୟରେ ଅସ୍ଥାୟୀ ବସଷ୍ଟାଣ୍ଡ ହୋଇସାରିଛି। ନିର୍ମାଣାଧୀନ ବସଷ୍ଟାଣ୍ଡରେ ବ୍ୟାରିକେଡ୍ କରି ଠିକା ସଂସ୍ଥା କାମ ଆଗେଇ ଚାଲିଛି। ମୂଳଦୁଆ ପାଇଁ ଜେସିବି ସହାୟତାରେ ଖନନ ଚାଲିଛି। ଏ ଚିହ୍ନଟ ଷ୍ଟଲ ସବୁ ଭଙ୍ଗାଯିବା ସହ ବସଷ୍ଟାଣ୍ଡ କାମ ଆଗେଇ ଚାଲିବ। ଷ୍ଟଲ ଉଚ୍ଛେଦ ହୋଇଥିବା ମାଲିକଙ୍କୁ କିପରି ପୁଣି ଥଇଥାନ ହୋଇପାରିବେ, ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।